ଦର୍ଶକ ବନ୍ଧୁ, ଆସିଛି ବଡ଼ ଖବର। ବଦଳିଯିବ ଗ୍ୟାସ୍ ବୁକିଂର ନିୟମ। ବର୍ତ୍ତମାନ ସମୟରେ ଆମ ନିଜ ଘରେ ହେଉ କିମ୍ବା ବାହାରେ ହୋଟେଲରେ ହେଉ, ସବୁଠାରୁ ବଡ଼ ସମସ୍ୟା ହେଲା ରୋଷେଇ କରିବା ପାଇଁ ଗ୍ୟାସ୍। ତେବେ ଏହି ଗ୍ୟାସ୍ରେ ଯେଉଁ ନୂଆ ନିୟମ ଆସିବ ବୋଲି ଶୁଣାଯାଉଛି, ଏହି ନିୟମ କେବେଠାରୁ ଲାଗୁ ହେବ ଏବଂ ଏଥିରେ ଯେଉଁ ନୂଆ ନିୟମ ଆସିଛି, ଏଥିରେ କ'ଣ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତା ମେ ମାସରୁ ବଦଳିଯିବ ଏଲ୍ପିଜି ବୁକିଂର ନିୟମ। ସିଲିଣ୍ଡର ଡେଲିଭରି ନିୟମରେ ମଧ୍ୟ ହୋଇପାରେ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଗ୍ୟାସ୍ ସଙ୍କଟ ବେଳେ ବଢ଼ିଥିଲା ଏଲ୍ପିଜି ବୁକିଂର ଅବଧି ବା ସମୟ ସୀମା। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଓ ତୈଳ ଦର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ଏଥିପାଇଁ ଏଲ୍ପିଜି ଦାମ ବୃଦ୍ଧି ହୋଇଥିବା ସହ ବୁକିଂର ଅବଧି ବା ସମୟ ସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା। ହେଲେ ଏହି ନିୟମରେ ମେ ମାସରୁ ପରିବର୍ତ୍ତନ ହେବାକୁ ଯାଉଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ଭାରତୀୟ ପରିବାର ଉପରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବେଶ୍ ଭାବରେ ପ୍ରଭାବ ପକାଇଥିଲା। ସହରରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ଗ୍ୟାସ୍ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଥିଲେ। ହେଲେ ଏବେ ମେ ମାସ ପାଖେଇ ଆସୁଥିବାରୁ ଏଲ୍ପିଜି ବୁକିଂ ଏବଂ ବିତରଣ ନିୟମାବଳୀରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଦର୍ଶକ ବନ୍ଧୁ, ସଙ୍କଟ ସମୟରେ ଏଲ୍ପିଜି ଦର ବୃଦ୍ଧି ଓ ବୁକିଂ ନିୟମରେ ଅନେକ ସଂଶୋଧନ କରାଯାଇଥିବା ବେଳେ ଏବେ ସେହି ନିୟମକୁ କୋହଳ ହେବ ବୋଲି ଆଶା କରାଯାଉଛି। ତେବେ ଆମେରିକା ଓ ଇସ୍ରାଏଲ ଇରାନ ବିବାଦ ଆରମ୍ଭ ହେବା ପରଠାରୁ ସାରା ଭାରତରେ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବଢ଼ାଇ ଦେଇଛନ୍ତି। ସେହିପରି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ ଗୋଟିଏ ମାସ ମଧ୍ୟରେ ତିନି ତିନି ଥର ବୃଦ୍ଧି କରାଯାଇଛି। ଏପ୍ରିଲ 2026 ପାଇଁ ମହାନଗରଗୁଡ଼ିକରେ ଏଲ୍ପିଜି ମୂଲ୍ୟ 196 ଟଙ୍କାରୁ 218 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି ପୂର୍ବରୁ ମାର୍ଚ୍ଚ 7ରେ ମଧ୍ୟ ସିଲିଣ୍ଡରର ଦାମ ବୃଦ୍ଧି କରାଯାଇଥିଲା। ତେବେ ବର୍ତ୍ତମାନର ସୂଚନା ଅନୁସାରେ ମେ 1 ଠାରୁ ଏଲ୍ପିଜି ମୂଲ୍ୟରେ ଆହୁରି ସଂଶୋଧନ କରାଯାଉଛି ବୋଲି ଶୁଣାଯାଉଛି। ଦର୍ଶକ ବନ୍ଧୁ, ଏଥିସହିତ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ନୂତନ ଯୋଗାଣ ଓ ବୁକିଂ ପ୍ରୋଟୋକଲ୍ ବିଷୟରେ ଆଲୋଚନା କରୁଥିବା ଜଣାଯାଇଛି। ତେଣୁ ଖୁବ୍ ଶୀଘ୍ର ଏଲ୍ପିଜି ଉପଭୋକ୍ତାମାନଙ୍କ ପାଇଁ ପୁଣି ଏକ ବଡ଼ ଖବର ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଗ୍ୟାସ୍ ବୁକିଂ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି। ସହରାଞ୍ଚଳରେ ବୁକିଂ ମଧ୍ୟରେ ବାଧ୍ୟତାମୂଳକ ଅପେକ୍ଷା ଅବଧିକୁ 21ରୁ 25 ଦିନକୁ ବଢ଼ାଇ ଦିଆଯାଇଛି। ଠିକ୍ ସେହିଭଳି ଗ୍ରାମାଞ୍ଚଳରେ ମଧ୍ୟ ଏହାକୁ 45 ଦିନକୁ ବଢ଼ାଇ ଦିଆଯାଇଛି। ତେବେ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଓଟିପି ମାଧ୍ୟମରେ ପ୍ରମାଣୀକରଣ ବିତରଣ ପ୍ରାୟ 94 ଶତକଡ଼ାରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ମଧ୍ୟ ସରକାର ଆଧାର ଆଧାରିତ ବାୟୋମେଟ୍ରିକ୍ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିଦେଇଛନ୍ତି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଇ କେୱାଇସି ଆବଶ୍ୟକତା କେବଳ ସେହି ଏଲ୍ପିଜି ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଯାହା ଅପଡେଟ୍ ରହିଥିଲା, ତାହା ମୁଁ ଆପଣମାନଙ୍କୁ ଜଣାଇଦେଲି, ଯାହାକି ସମ୍ପୂର୍ଣ୍ଣ ରୂପରେ ମୋର ନିଜସ୍ୱ ମତାମତ ନୁହଁ। ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଥିଲା, ତାହା ବର୍ତ୍ତମାନ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ତ ଭିଡ଼ିଓକୁ ଆମେ ସେୟାର କରିବା। ଏଇଭଳି ଅପଡେଟ୍ ପାଇବା ପାଇଁ ଆମେ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।